ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ଆଜି ଜାଗରରେ ଆମେ ଯାଉଛୁ ଆମର ବାବା ଆଖଣ୍ଡଳମଣି ଆଉ ଆରଡ଼ି, ଭଦ୍ରକ। ତ ଫ୍ୟାମିଲିରେ ସମସ୍ତେ, ବାପା, ବୋଉ, ମା ସମସ୍ତେ ସାଙ୍ଗଟା ଆସିଛି, ଯାଉଛି। ତ ଡେରି ନକରି ଚାଲନ୍ତୁ। ସମସ୍ତେ ବାହାରି ପଡ଼ିଛନ୍ତି। ତିନିଟା ଗାଡ଼ି ଆମର ପଳେଇ ଆସିଛି। ଆସ ଆସ ଆସ, ବାବୁ ନିଜେ ରେଡ଼ି। ଜଲ୍ଦି ବସ ବସ, ଚାଲିଲେ ଚାଲିଲେ, ଆରଡ଼ି ଆରଡ଼ି ଆରଡ଼ି, ଚାଲ ଚାଲ ଚାଲ। କୋଉଟା ଟିକେଟ ପୁରା ଗାଡ଼ି ଫାଡ଼ି ସବୁ ବାଇକ୍ ଫାଇକ୍ ଯାଉଛି ନା। ଚାଲ ମାଡ଼ି ଚାଲ।
ଚାନ୍ଦବାଲି ଘାଟ।
ଡଙ୍ଗା ଏବେ ଆସିଗଲା। ଏ ଡଙ୍ଗାରେ ଆମେ ଯିବୁ ସେପଟକୁ ଏବେ।
ଚାନ୍ଦବାଲି ପୁଲ ତୋର ମାପ ପାଇବ ନା? ଚାନ୍ଦବାଲି ପୁଲ ତୋ ଗାଁର ମାପ ପାଇବ ନା? ଆଗେ ବୁଝ, ଚାନ୍ଦବାଲି ପୁଲ ଆଗେ ତୋ ବାପା ମାପ ପାଇବ।
ଧୀରେ ଧୀରେ ଆସ। ପୁରା ସେପଟକୁ ଆମେ ପଳେଇ ଯାଉଛୁ। ଏଇ ତ ମଜା ଆଉ, ଏଇ ତ ମଜା। ଏଇଠି ତ ବସି ପୁରା ତମ ଷ୍ଟେରିଂ ମୁଁ ଧରିବି, ବସି ପଡ଼ିବି ନା କ'ଣ କହୁଛ ରାଜୁ? ପାଣି ପଶିଯାଇଛି ଡଙ୍ଗାରେ। ଡଙ୍ଗାରେ ଆସି ବସି ଯାଇଛି। ଚାଲିଲା।
ଗଲୁ ଆମର ଏବେ।
ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଏଇଠୁ ଆମେ 1 କିଲୋମିଟର ଚାଲିବାକୁ ପଡ଼ିବ ଆଡ଼କୁ, ଆଉ ଏଣ୍ଟ୍ରି କରୁନାହାନ୍ତି ଅଟୋ। ଏଟା କେଉଁ ଜାଗା? ଆରଡ଼ି ଭାବିଦିଅ। ଆଉ ତ ଏଇଠୁ ଆମେ ଏବେ 1 କିଲୋମିଟର ଚାଲି ଚାଲି ଯିବୁ। ଗାଡ଼ି ବି ଏଠି ଆଲାଉ ନାହିଁ।
ବହୁତ କଷ୍ଟ।
ପଛରେ ବାପା ଆସୁଛନ୍ତି, ମୋ ମା, ମୋ ବୋଉ। ଦେଖିବା ଚାଲିବା ସେମିତି, ବହୁତ ଲୋକ ବି ହେଇଛନ୍ତି। ହେଇକି ମନ୍ଦିର ଭିତରକୁ ଯିବା। ଲାଇନ୍ ଲାଗିଛି ପୁରା ଏଠୁ। ଏଇଟା ଏବେ ଏଣ୍ଟ୍ରି ଗେଟ୍। ଏଇଠୁ ଏବେ ଆମେ ଲାଇନ୍ରେ ଛିଡ଼ା ହେବା ଷ୍ଟାର୍ଟ ହେବା। ପୁରା ଏମିତି ବୁଲି ବୁଲି ମନ୍ଦିରଟା ଏପଟରେ ଆସିବ। କେତେ ଲମ୍ବା ଲାଇନ୍ ଲାଗିଛି। ଯେମିତି ଯାଉଛୁ କେତେ ଟାଇମ୍ ଲାଗିଯିବ? ପୁରା ସେ ଯାଏଁ ଲାଗିଛି ଲାଇନ୍।
ଟାଇମ୍ ଲାଗିଲେ ହିଁ ମଜା ଲାଗିବ।
କେତେ ସମୟ ହେଲା? ଅଧଘଣ୍ଟା ପ୍ଲସ୍ ହେଲା ୱେଟ୍ କରୁଛୁ। ଆହୁରି ବି ଲାଇନ୍ ଅଛି। ଜଷ୍ଟ ଏଇକ୍ଷଣି ଠାକୁର ଦେଖାହେଲେ ଟିକେ ନାଗରୁ ଆଉ। ଦୀପ ଜଳାଇବା ପାଇଁ ସମସ୍ତେ ବସୁଛନ୍ତି। ଦୀପ ଜାଳିବା ଷ୍ଟାର୍ଟ ହେଇଗଲେ, କିନ୍ତୁ ଆମେ ଜାଳୁନୁ, ବସୁଛୁ ଖାଲି ଆମେ। ଆଉ ଦେଖାଯିବ, ଲାଇଟ୍ ପଡ଼ିଲା ଆଉ।
ମହାଶିବରାତ୍ରି ଆଜି, ମହାଶିବରାତ୍ରି, ମହାଶିବରାତ୍ରି ଆଜି, ମହାଶିବରାତ୍ରି।
ହରି ବୋଲ। ଏ ବାବା ଆଖଣ୍ଡ ମନ୍ଦିରରେ ଆମର ମହାଦୀପ ଉଠୁଛି। ଟାଇମ୍ ଆସି ହେଇଗଲା 5ଟା। ମହାଦୀପ ଉଠୁ ଉଠୁ ହେଇଗଲା ରାତି 4ଟା, 4:30 ହେଇଗଲା। ତବେ ଫ୍ୟାମିଲି ଆମର ବାହାରିଲୁ ଘରକୁ ଯିବା ପାଇଁ। ତ 5ଟା ବେଳେ ଚାନ୍ଦବାଲିରେ ପହଞ୍ଚି ସେଇଠୁ ଆମେ ବସ୍ରେ କେନ୍ଦ୍ରାପଡ଼ା ଡାଇରେକ୍ଟ ପଳେଇବୁ। ଆଉ ଆସ, ଯିବା, ଆସ। ଏବେ ବି ଲାଗୁଛି ପୁରା ଭିଡ଼ ଭଳିଆ। ସକାଳ ପୁରା ଭୋର 5ଟା ଆସି ହେଇଗଲାଣି। ଏଇ ଯେଉଁ ଏବେ ଆମ ଡଙ୍ଗାଘାଟରେ, ଡଙ୍ଗାଘାଟରୁ ଏବେ ଚାନ୍ଦବାଲି ଯିବୁ, ଚାନ୍ଦବାଲିରୁ କେନ୍ଦ୍ରାପଡ଼ା। ତ କୁହୁଡ଼ି ପୁରା ବହୁତ ଜୋର ହେଇଛି, ଦେଖୁଥିବେ ପଛପଟରେ। ଆଗରେ ବି ଲୋକ ପୁରା ବହୁତ ଅପେକ୍ଷା କରିଛନ୍ତି। ଭୋର ଭୋର ଡଙ୍ଗା ଏବେ ଲାଗିବ। 5ଟା 15 ଆସି ହେଇଗଲାଣି ଟାଇମ୍। ଡଙ୍ଗାର ବୁଲିବାର କେମିତି ଲାଗୁଛି ରାଜୁ, କହିଲୁ? ହାଲତ ପୁରା ଖରାପ ହେଲା, ରାତି ପୁରା ଅନିଦ୍ରା ହେଇ କାଲି ଡଙ୍ଗାରେ ବସି ପୁରା ଫିଲିଙ୍ଗସ୍ ପୁରା ହାପି ପୁରା। ଆଉ